ସାପ୍ତାହିକ ହାଟରେ ଅଘଟଣ। ବର୍ଷାରେ ମଝି ହାଟରେ ପଡିଗଲା ଶୁଖିଲା ଗଛ। ବସିଥିବା ତିନି ଉଠା ବ୍ୟବସାୟୀ ଗୁରୁତର। ମାଲକାନଗିରି ଜିଲ୍ଲା ମାଥିଲି ସାପ୍ତାହିକ ଶୁକ୍ରବାର ହାଟରେ ଘଟିଛି ଏପରି ଦୁର୍ଘଟଣା। ଫଳରେ ଦୁଇ ମହିଳା ଓ ଜଣେ ପୁରୁଷ ଗୁରୁତର ହୋଇଛନ୍ତି। ଆଜି ଅପରାହ୍ନରେ ଏପରି ହଠାତ୍ ଶୁଖିଲା ଗଛ ହାଟରେ ମଝିରେ ପଡ଼ିଯାଇଥିଲା। ଲଗାଣ ବର୍ଷାରେ ଗଛ ଭାଙ୍ଗି ପଡ଼ି ଲୋକଙ୍କ ଉପରେ ପଡ଼ିଥିଲା। ତେବେ ଅଳ୍ପକେ କିଛି ବ୍ୟବସାୟୀ ଏବଂ ଗ୍ରାହକ ବର୍ତ୍ତି ଯାଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରି ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ଗୁରୁତରଙ୍କୁ ଚିକିତ୍ସା ଜାରି ରହିଥିବା ବେଳେ ପୁରା ପ୍ରଶାସନିକ କଳ ଉପସ୍ଥିତି ରହି ଘଟଣାର ଅନୁଧ୍ୟାନ କରିଛନ୍ତି। ମାଥିଲି ବିଡିଓ ଏବଂ ତହସିଲଦାର ଏହାର ତଦାରଖ କରୁଛନ୍ତି। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।